ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲଘେନି ନୂଆ ସଜବାଜ, ସଜନୀ ଲଘେନି ନୂଆ ସଜବାଜ। ଆଇରେ ଯିବେ ନା ନାହିଁ, ଆଇରେ ଯିବେ ନା ନାହିଁ, ଛାଡ଼ିଗଲା ବୋଲି କହିବେ ନାହିଁ, କହିବେ ନାହିଁ ଲୋ, ଛାଡ଼ି ପଳାଉଛି ମୁହିଁ, ସଜନୀ ଲୋ, ଛାଡ଼ି ପଳାଉଛି ମୁହିଁ।
ଦାରୁ ଶୁଭେ ଶୁଭେ ମାଇ କଣ ଖୋଜୁଛି?
ଯୋଉମାନଙ୍କ ସରିଲା ବାହାରିଯା କହିଲ।
ଦାରୁ ଶୁଭେ ଶୁଭେ ମାଇ କଣ ଖୋଜୁଛି?
ସରିଗଲା, ତମ ସରିଗଲାଣି, ସରିଗଲାଣି, ସରିଗଲା, ପଳାନ୍ତୁ।
ଦାରୁରେ ଜୟ ଉପରେ ଦାରୁ ଦାରୁରେ
ତାଳି କମି ଯାଉଛି, ଟିକେ ତାଳି ଦିଅନ୍ତୁ ଜୋରେ। ହଁ, ଏ ମା ମାନଙ୍କୁ ଉତ୍ସାହିତ କରନ୍ତୁ।
ମାଇ କଣ ଖୋଜୁଛି? ଦାରୁ ଶୁଭେ ଶୁଭେ ମାଇ
ହଁ, ଆଉ ଯୋଉମାନେ ସରିଲା ବାହାରି ଯାଆନ୍ତୁ। ଏ କରନ୍ତୁ, ଗୋଡ଼ ଉଠୁନି ଆପଣଙ୍କର। ହଁ, ଭଲ ଜମା ଉଠୁନି।
ଆମର।
ଯେଉଁମାନେ ଡ୍ୟାନ୍ସରେ ଭାଗ ନେଇ ପୂଜାରାଣୀ ବାରିକ, ସୁନାମଣି ବାରିକ, ସ୍ମୃତି ଶ୍ରଦ୍ଧା ବାରିକ, ଯାଜ୍ଞସେନୀ ପାତ୍ର, ଅନ୍ୱେଷା ମହାନ୍ତି, ପରୀ ନାୟକ, ଲିଟନ ଦେହୁରୀ, ଗାୟତ୍ରୀ ରଣା, ଅଭିଲିପ୍ସା ଶଙ୍ଖୁଆ, ଲିଜା ଦାସ ଏବଂ ପିଙ୍କି ଦେହୁରୀ। ଆଉ ଜଣେ ଅଛନ୍ତି ଜେ.ଏନ୍. ଆରିନ। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ପ୍ରସ୍ତୁତ ହୁଅନ୍ତୁ। ଆମର ଷ୍ଟେଜରେ ଡାହାଣ ପଟେ ଡାର୍କ ରୁମ୍ ଅଛି। ଆମର ଷ୍ଟେଜର ଡାହାଣ ପଟେ ଗ୍ରୀନ୍ ରୁମ୍ ଅଛି। ଆପଣମାନେ ଗ୍ରୀନ୍ ରୁମ୍କୁ ଯାଇ ନିଜ ନିଜ କଷ୍ଟ୍ୟୁମ୍ ଗ୍ରହଣ।
ହିରୋ, ଶୁଣିଲୁ ଏଠି ବାହାରୁ ଆଇଛୁ, ଭାରି ଭାଉ ଦେଖଉଛୁ। ଘର କୋଉଠି? ଲୋକାଲ ଟୋକାକୁ ଖାତିର ନାହିଁ। ଘର କୋଉଠି ମା? ମୋ ଗାଡ଼ି ନମ୍ବର OD 11। ଆମେ ଯୋଉଠି ପାଦ ଦଉ ସେ ଏରିଆ ଆମର। ମୟୂରଭଞ୍ଜ କେ ମୋର ଘର, କାହାକେ ନାଇଁ ମୋର ଡର।
संसार में सबसे बड़ा संबंध कौन सा है?
ଧନୀ ଆମେ ଛାତିରୁ, ରାଜା ଆମେ ଗୁଣରୁ, ଷ୍ଟାଇଲ ଆମ ଜନ୍ମରୁ, ଫୁଲ ରସିକିଆ। ଧନୀ ଆମେ ଛାତିରୁ, ରାଜା ଆମେ ଗୁଣରୁ, ଷ୍ଟାଇଲ ଆମ ଜନ୍ମରୁ। ମୟୂରଭଞ୍ଜ, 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 ମୟୂରଭଞ୍ଜ କେ ଘର ମୋର। କାହାକେ ନାଇଁ, କାହାକେ ନାଇଁ, କାହାକେ ନାଇଁ ଡର ମୋର। ମାରାଙ୍ଗୁରୁ, ମାରାଙ୍ଗୁରୁ, ମାରାଙ୍ଗୁରୁ ପ୍ରଭୁ ମୋର, ପ୍ରଭୁ ମୋର, ପ୍ରଭୁ ମୋର, ପ୍ରଭୁ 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 ମୋର। ମୟୂରଭଞ୍ଜ, ମୟୂରଭଞ୍ଜ, ମୟୂରଭଞ୍ଜ କେ ଘର ମୋର। କାହାକେ ନାଇଁ, କାହାକେ ନାଇଁ, କାହାକେ ନାଇଁ ଡର ମୋର। ମାରାଙ୍ଗୁରୁ, ମାରାଙ୍ଗୁରୁ, ମାରାଙ୍ଗୁରୁ ପ୍ରଭୁ ମୋର, ପ୍ରଭୁ ମୋର, ପ୍ରଭୁ ମୋର, ପ୍ରଭୁ ମୋର।
ଆରେ ରହ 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 ରହ, ଏଟା କି ବାଜାଟା ବଜାଉଛୁ? ଆମର ମୟୂରଭଞ୍ଜ ବାଜାଟା ଥରେ ବଜା। ଆରେ ବଜା।
ସମସ୍ତ ଗୁରୁଜନ, ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଏ ପବିତ୍ର ରଜ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ବୋଧେ, ଦ୍ୱିତୀୟ ସନ୍ଧ୍ୟାରେ ଅନେକ ଅନେକ ଶୁଭେଚ୍ଛା ଏବଂ ସମସ୍ତଙ୍କୁ ଜୁହାର। ନିଶ୍ଚିତ ଭାବରେ ସମସ୍ତେ ଯେତେବେଳେ କିଛି ଆମର ପର୍ବ ଆସେ, ଆମେ ସମସ୍ତେ ବହୁତ ଖୁସି ଥାଉ ଏବଂ ସମସ୍ତେ ଅପେକ୍ଷା କରିଥାଉ ଯେ କେଉଁଭଳି ଭାବରେ ଆମେ ନୂଆ ଡ୍ରେସ୍ ପିନ୍ଧିବା, ରଜ ଦୋଳି ଖେଳିବା ଏବଂ ତା ସହିତ ଶବରୀ ଗୀତ ଗାଇବା ଏବଂ ଶବରୀ ଗୀତକୁ ଶୁଣିବା। ସମସ୍ତଙ୍କର ଗୋଟେ ଇଚ୍ଛା, ଯେଉଁ ଆଗ୍ରହ ଥାଏ।
ଠିକ୍ ଏଇ ଦିନକୁ ଅପେକ୍ଷା କରିଥାଏ ଯେ ଏଠି ରୁକୁଡ଼ି ମେଳାରେ କେତେବେଳେ ମହୋତ୍ସବ ହେବ। ଆଉ ଗୋଟିଏ କଥା ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହିଁବି, ଆପଣମାନଙ୍କର ମୁଁ ବେଶୀ ସମୟ ନେବା ପାଇଁ ଚାହିଁବି ନାହିଁ। ଏଠି ଆମେ ଆସିବା ପୂର୍ବରୁ ଯେଉଁ କୁନି କୁନି ପିଲାମାନେ ତାଙ୍କର ନୃତ୍ୟ ପରିବେଷଣ କରୁଥିଲେ, ସମସ୍ତେ ଖୁସିର ସହିତ ତାକୁ ଏନ୍ଜୟ କରୁଥିଲେ, ଉପଭୋଗ କରୁଥିଲେ। କୁନି କୁନି ପିଲାମାନେ ମଧ୍ୟ ବହୁତ ଖୁସି ଥିଲେ। ଏଠି ସେମାନେ କେମିତି ତାଙ୍କର ନୃତ୍ୟ ପରିବେଷଣ କରିବେ ଏବଂ ତାଙ୍କର କଳାକୁ ସମସ୍ତଙ୍କ ସାମ୍ନାରେ ପ୍ରଦର୍ଶିତ କରିବେ। ୟା ପରେ ମଧ୍ୟ ଆହୁରି ଡ୍ୟାନ୍ସ ପ୍ରୋଗ୍ରାମ ଅଛି। ତେଣୁ ମୁଁ ଆପଣମାନଙ୍କର ଏଇ ଏନ୍ଜୟ କରୁଥିବା ସମୟ ଭିତରେ ବାଧକ ସାଜିବି ନାହିଁ। ମୁଁ ଅଳ୍ପ ସମୟ କହିକି ମୋର ବକ୍ତବ୍ୟ ଶେଷ କରିବି।
ବାନ୍ଧି ରଖିପାରିଛନ୍ତି ଏବଂ ତାଙ୍କର ସହଯୋଗ ମଧ୍ୟ ଅତୁଳନୀୟ। ବାସ୍ତବିକ ଏ ଯୋଉ ଆଦର୍ଶ ଦମ୍ପତି ଦୁଇ ଜଣ, ସ୍ୱାମୀ ସ୍ତ୍ରୀ, ଦୁଇ ଜଣ ସେ ଦୁଇଟା ରାସ୍ତାରେ ସହଯୋଗର ମୁଖ୍ୟ ଆଧାର ସାଜିଛନ୍ତି। ବହୁତ ବହୁତ ଧନ୍ୟବାଦ।